Engineer Ramakant Sahu, Chairman of Radharaman Higher Secondary School, Chhatia.
ଆଜି ରାଧାରମଣ ହାୟର ସେକେଣ୍ଡାରୀ ଏଜୁକେସନର ଯେଉଁ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଗଲା, କ'ଣ ଲକ୍ଷ୍ୟ ରଖିଛନ୍ତି ଏ ବର୍ଷ?
ଆମେ ତ ଲକ୍ଷ୍ୟ, ପିଲାଙ୍କର ବହୁତ ସମ୍ଭାବନା ତାଙ୍କ ଭିତରେ ଅଛି, ବହୁତ ଟ୍ୟାଲେଣ୍ଟ ବି ଅଛି। ରାଧାରମଣ ଏଇ ଯେଉଁ CHSE ବୋର୍ଡ଼ରେ ଗୋଟେ ନ୍ୟୁ ରିଭଲ୍ୟୁସନ୍ କ୍ରିଏଟ୍ କରିବ, ଆପଣମାନେ ଆଗକୁ ଦେଖିବେ, ବୁଝିପାରୁଛନ୍ତି? ଯାହା ପ୍ୟାରେଣ୍ଟସ୍ଙ୍କର ଏକ୍ସପେକ୍ଟେସନ୍ ଅଛି, ତାକୁ ରାଧାରମଣ କଲେଜ ନିଶ୍ଚିତ ପୂରଣ କରିବ। ଆଡ଼ମିସନ୍ ବି ଚାଲୁଅଛି ବର୍ତ୍ତମାନ। ଯେଉଁମାନେ ଏପର୍ଯ୍ୟନ୍ତ ଆଡ଼ମିସନ୍ କରିନାହାନ୍ତି, ସେମାନେ ତୁରନ୍ତ ଆସି ଜଏନ୍ କରନ୍ତୁ। CHSE ବୋର୍ଡ଼ରେ ରାଧାରମଣ ଗୋଟେ ନ୍ୟୁ ରିଭଲ୍ୟୁସନ୍ ଆଗକୁ ଆଣିବା ପାଇଁ ଯାଉଛି। ତାକୁ ଆପଣ ଅପେକ୍ଷା କରନ୍ତୁ, ଆଗକୁ ତାର ରିଭିଲ୍ ହେବ ସେ ଜିନିଷ।
ମୋ ନାଁ ପୂଜାରାଣୀ ସାହୁ।
ଆଜି ରାଧାରମଣ କଲେଜର welcome କରାଗଲା। ଆସନ୍ତାକାଲିଠାରୁ ଶିକ୍ଷାବର୍ଷ ଆରମ୍ଭ ବା ପାଠପଢ଼ା ଆରମ୍ଭ। 2027, 26-27 ବର୍ଷରେ ଆପଣ +2 ସାଇନ୍ସ ହେଉ ବା ଆର୍ଟ୍ସ ହେଉ ନାମ ଲେଖିଛନ୍ତି। କେମିତି କ'ଣ ପାଠକୁ ବା ଏଜୁକେସନକୁ ନେବେ ଜୀବନରେ ଯେ କି ଗୋଟେ ଭଲ ମଣିଷ ହେବା ପାଇଁ?
ମୁଁ ତ ପ୍ରଥମ କହିବି, ଦାଦା କଲେଜ ଖୋଲିଛନ୍ତି, ସେଥିପାଇଁ ଦାଦା କହିଲେ ଏଠି ମୁଁ ପଢ଼ିବି। ଏଠି ଭଲ ସାର୍ମାନେ ବି ଅଛନ୍ତି। ମୁଁ ଆର୍ଟ୍ସ ପଢ଼ିବି +2 2 ବର୍ଷ ପରେ, ତାପରେ ନର୍ସିଂ କରିବି।
ସାର୍ କହିଲେ ଯେ କି welcome ପାର୍ଟିରେ ଆଜି ସାର୍ କହିଲେ, ଏଜୁକେସନକୁ ଆଗକୁ ନେବାକୁ ହେଲେ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ନିଜକୁ ବଳି ଦେବାକୁ ପଡ଼ିବ, ତାହେଲେ ଜଣେ ଏଜୁକେସନ୍ ଶୀର୍ଷରେ ପହଞ୍ଚି ପାରିବ। ତୁମେ କ'ଣ କେତେ ସମୟ କଷ୍ଟ କରିବ ବୋଲି ଆଶା କରୁଛ?
ମୁଁ ମୋ ଏଜୁକେସନ୍ ବଢ଼ାଇବା ପାଇଁ ମୁଁ ବହୁତ କଷ୍ଟ କରିବି। ନିଜକୁ ବହୁତ କଷ୍ଟ ଚେଷ୍ଟା କରିବି ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ବାପା ମାଆଙ୍କ ନାଁ ରଖିବି।
ମୁଁ ସୁଶାନ୍ତ କୁମାର ଜେନା, ରାଧାରମଣ ହାୟର ସେକେଣ୍ଡାରୀ ଏଜୁକେସନର ସେକ୍ରେଟାରୀ।
ଆଜି ରାଧାରମଣ କଲେଜର welcome ଦିବସ ବା ଛାତ୍ର ପ୍ରବେଶ, ଆସନ୍ତାକାଲିଠାରୁ ଶିକ୍ଷା ଆରମ୍ଭ। କ'ଣ ଲକ୍ଷ୍ୟ ରଖିଛନ୍ତି ରାଧାରମଣ କଲେଜରେ ଏ ବର୍ଷ, ଯାହାକି ନ୍ୟୁ କଲେଜ, ନିଶ୍ଚିତ ଭାବରେ ଗୋଟିଏ ଭାବନା ଥିବ ପିଲାମାନଙ୍କୁ ବା ମଣିଷ ତିଆରି କାରଖାନାରେ ଭଲ ପିଲା ତିଆରି କରିବା ପାଇଁ?
ଦେଖନ୍ତୁ, ମୁଁ ପ୍ରଥମେ କହିବି, ମୁଁ ଧନ୍ୟବାଦ ଦେବି ସେଇ ଅଭିଭାବକମାନଙ୍କୁ, ଯିଏକି ଆମ ଉପରେ ଭରସା କରି 100 ପ୍ଲସ୍, 100ରୁ ଉର୍ଦ୍ଧ୍ୱ ପିଲା ଆମ କଲେଜରେ ଆଡ଼ମିସନ୍ କରିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଉତ୍ସାହିତ, ଯିଏକି ପ୍ରଥମ ବର୍ଷରେ ଆମେ ଏତେ ଆଚିଭମେଣ୍ଟ କରିଛୁ। ଏଇ ଅଭିଭାବକମାନଙ୍କର ଯେଉଁ ସ୍ୱପ୍ନ, ପିଲା ଭରସା କରି ଆମ ପାଖରେ ଛାଡ଼ିଛନ୍ତି, ସେମାନଙ୍କର ଭବିଷ୍ୟତ ପାଇଁ ଆମେ ନିଶ୍ଚିତ ତାର ପ୍ରଚେଷ୍ଟା କରିବୁ ସେମାନଙ୍କର ସ୍ୱପ୍ନ ସାକାର କରିବା ପାଇଁ।
ନିଶ୍ଚିତ ଭାବରେ ଯେଉଁ ଏଜୁକେସନ୍ 2026-27 ବର୍ଷରେ ଆପଣଙ୍କ କଲେଜରେ ଯାହାକି 600ରୁ 580, 90 ରଖିବା ପାଇଁ ଆଶା ରଖିଛନ୍ତି?
ଆମେ ପ୍ରାୟ 80% ଷ୍ଟୁଡେଣ୍ଟ, ଆମେ 90% ପ୍ଲସ୍ ରେଜଲ୍ଟ କରିବା ପାଇଁ ଆମେ ଆଶା ରଖିଛୁ। ଚଳିତ ବର୍ଷ ଆମ ଅନୁଷ୍ଠାନରେ ଯେତେ ପିଲା ଆଡ଼ମିସନ୍ କରିଛନ୍ତି, ଆମେ ସମସ୍ତଙ୍କୁ 80-90 ପରସେଣ୍ଟରେ ଉତ୍ତୀର୍ଣ୍ଣ କରିବା ହେବା ପାଇଁ ଆମେ ଆମ ତରଫରୁ ସୁପ୍ରଚେଷ୍ଟା କରିବୁ।
ନମସ୍କାର, ମୁଁ ହେଉଛି ରାଜଶ୍ରୀ ମହାନ୍ତି। ମୋର ଗ୍ରାମ ହେଉଛି କାନପୁର।
ଆଜି ରାଧାରମଣ କଲେଜ ହାୟର ସେକେଣ୍ଡାରୀ ଏଜୁକେସନର ଯେଉଁ welcome କରାଗଲା ବା ଛାତ୍ରଙ୍କୁ ସ୍ୱାଗତ ଜଣାଗଲା, ଆସନ୍ତାକାଲିଠାରୁ କ୍ଲାସ୍ ଆରମ୍ଭ ହେବ। 27, 26-27 ଶିକ୍ଷାବର୍ଷରେ ପାଠପଢ଼ା ଆରମ୍ଭ ହେବ। ସାର୍ କହୁଥିଲେ କି ରାଧାରମଣ କଲେଜର ତୁମେ ହେଲ ପ୍ରଥମ ବର୍ଷ ଛାତ୍ରୀ, କେମିତି କ'ଣ ପାଠ ପଢ଼ିବ ଆଉ କେମିତି କ'ଣ କଲେଜର ନାଁ ରଖିବ?
ମୁଁ ତ ମୋର ସଜ ଚେଷ୍ଟାରେ କଲେଜର ନାଁ ରଖିବାକୁ ଚେଷ୍ଟା କରିବି। ତା ହେଉଛି ଭଗବାନଙ୍କ ଉପରେ ନିର୍ଭର କରେ। ମୁଁ ମୋର 100% ଦେବା ପାଇଁ ଚେଷ୍ଟା କରିବି। ସେଇଟା ମୋ ଜୀବନର ଲକ୍ଷ୍ୟ ହେଉଛି କି ମୁଁ ଡକ୍ଟର ହେବି। ତ ତା ପାଇଁ ମୋତେ ଯେତେ ବି ପରିଶ୍ରମ ହେଉ କି ମୋତେ ଖାଇବା କି ଭୋକ ଶୋଷ ସବୁ ମୁଁ ଭୁଲିଯିବି ତା ପାଇଁ।
ସାର୍, ମୋ ନାଁ ଆଦ୍ୟାଶା ଜେନା।
ରାଧାରମଣ କଲେଜର ଆଜି ଯେଉଁ ହାୟର ସେକେଣ୍ଡାରୀ ଏଜୁକେସନର ଶୁଭାରମ୍ଭ ବା welcome party କରାହେଇଛି, ଆପଣ କଲେଜରେ ଆଡ଼ମିସନ୍ ହେଇଛନ୍ତି। ଏ ଯେଉଁ କଲେଜ ଲକ୍ଷ୍ୟ ରଖିଛି ପିଲାମାନଙ୍କୁ 600ରୁ 600 ଦେବ, ଆପଣ ନୂଆ କରିକିରି ଆଡ଼ମିସନ୍ ହେଇଛନ୍ତି, ଆଜି ସ୍ୱାଗତ ଜଣାଯାଇଛି। କେମିତି କ'ଣ ଶିକ୍ଷା 26-27 ବର୍ଷ ଶିକ୍ଷାକୁ ନେବେ ଏବଂ କେମିତି କ'ଣ ଏଜୁକେସନରେ ପଢ଼ିବେ ଜୀବନରେ?
ମୁଁ ମୋର ନିଜର ଚେଷ୍ଟା କରିବି, ଯେମିତିକି ସାର୍ ଯେମିତି କହିଲେ 600ରୁ 600 ଆଣିବା ପାଇଁକି। ମୁଁ 10thରେ ବି ସେମିତି ବହୁତ ହାର୍ଡ଼ୱାର୍କ କରିଥିଲି, ବଟ୍ 90% ଆଣିପାରିଲିନି। କିନ୍ତୁ ଯେ ବହୁତ ଚେଷ୍ଟା କରିବି ଯେ CHSE ବୋର୍ଡ଼ରେ 95% ଏବଭ୍ ଆଣିବା ପାଇଁକି। ସେଥିପାଇଁକି ମୁଁ ମୋର ନିଜର କନସିଷ୍ଟେନ୍ସି ଆଉ ହାର୍ଡ଼ୱାର୍କ ରଖିବି। Thank you.